ଇ ଅଖିଲ ଜାଲ କେ?
ତମକୁ।
ଇ ବିପିନ ଜାଲର ସାନ ଭାଇ କେ?
ହଗ ବିପିନ ଜାଲର ପୁତୁରା ବୋଲଥିଲେ କାଁ?
ହଗ ତାର ସାନ ଭାଇ।
କାଁ କଥା କହୁଛ ଯେ?
ଆଚ୍ଛା ପଚର ପଚର ତ ମୁଇଁ ଦେଖୁଛେ, ପଚର କାଣା ପଚରା ସରି।
ଯେ ଗୁଟେ କଥା।
ହଁ ହଁ।
ତମେ ତମର ମାଇକେ ଭଲ ପାଇଲ।
ହଁ।
ମାଇ ତ ମା ସମାନ।
ହଁ।
ତମର ମା କେ କି ତମର ମାଉସୀ ତମର କାକି କେ ଭଲ ପାଇବା କଥା।
ହଁ ଶୁଣ ତ, ଶୁଣ ଶୁଣ ଶୁଣ।
ହଁ।
ମାଇ ଆର୍ ମା ଏକାଟା ମା ମରେ ପଡୁଛେ।
ହଁ। ହଏ।
ମୋର ବି ମା ଯେନ୍ଟା ଆର୍ ତମର ମା ବି ହେତା।
ହଏ।
ହେ ତମର ମା କେ ହେଲେ ଭଲ ପାଇଲେ ନାଇଁ ହୁଏ?
କାଁ କଥା କହୁଛ?
ସେ ତ ମା ଏକା କଥା ମା।
ହଁ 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 ହଁ।
ମୋର ବି ମା ଆର୍ ତମର ବି ମା। ତମର ମା କେ ଭଲ ପାଇଲେ ନାଇଁ ହୁଏ? ମୋର ମା ତ ବୁଢୀ ହେଇଗଲାନ ଗୋ।
ସତେ?
ହୁଁ।
ହେନ୍ତା ହେଲେ କଥାଟା ପଚରାମି ଆଜି।
ପଚର।
କହେବ ତ କହେବ।
ହଁ ହଁ।
ନା ହେଲେ ପିଲା ଦେଖବ କାଣା ହବା ଯେ କଥା।
ହେନ୍ତା କାଁ?
ହଁ।
ଆଚ୍ଛା ଠିକ ଅଛି, ଛାଡି ବସ।
ବାବୁ ଗୋ।
ଦୁତି ଗୋ।
ନନ୍ଦ ସୁତ କଳା କହ୍ନାଇ, କଳା କହ୍ନାଇ, ମୋର ନୀଳ ମାଧଇ ଗୋ। ନନ୍ଦ ସୁତ କଳା କହ୍ନାଇ, କଳା କହ୍ନାଇ, ମୋର ନୀଳ ମାଧଇ ଗୋ। ବାବୁ ଗୋ କଥାଟେ ପଚାରେ ଦେବ ବୁଝାଇ ମା। ନନ୍ଦ ସୁତ କଳା କହ୍ନାଇ, ନୀଳ ମାଧଇ, ମୋର ନୀଳ ମାଧଇ ଗୋ। ବାବୁ ଗୋ।
ଦୁତି ଗୋ।
ରାଧାକେ ତ ମାଇ ବଲସ।
ହଁ ହଁ।
କାଁ ହେଇଛି ଜାଣିଛ?
କାଁ ହେଇଛେ?
ଆଗୋ ରାଧାକେ ତ କହେ ତ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ, ମାଇ ସଙ୍ଗେ ପିରତି କାହିଁ। ରାଧାକେ ତ କହେ ତ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ, ମାଇ ସଙ୍ଗେ ପିରତି କାହିଁ। ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା, ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ବାବୁ ଗୋ।
ଦୁତି ଗୋ।
ଆମେ ଭାଲ ନର ନାରୀ ଗଣ।
ହଏ ଗୋ।
ଆମର ବୁଦ୍ଧି ସୁଧି ନା ହେଲା, ଭୁଲ କରି ଦେନୁ।
ହଁ ହଁ ହଁ।
ତମେ ଭଗବାନ ଟେ କେନ୍ତା କରବ ବୋଲେ ଦୁନିଆ ଲୋକେ କାଣା ଶିକ୍ଷା ପାଇବେ?
ମୁଇଁ କାଁ କଲି ଯେ? ମୁଇଁ କାଁ କଲି ମୁଇଁ?
ଆ?
ମୁଇଁ କାଁ କଲି?
କାଁ କଲ?
ହଁ, ମାଇକେ ଯେନ୍ ଭଲ ପାଇଲି।
ତମେ ଯଦି ତମେ ହେଲା ଜଗତର ପିତା।
ହଁ ଗୋ, ମୁଇଁ ମାଇକେ ଭଲ ପାଇଲି ବୋଲି ତମେ ମାନେ ଗଲେ ମାଇକେ ଭଲ ପାଇବେ?
ଆମେ ନର ନାରୀ ଗଣ କାଣା ଶିକ୍ଷା ପାଇବେ ଏଇଟା କହ।
ମୁଇଁ ଅନ୍ଧକେ ଚକ୍ଷୁ ଦେସି, ନର ନାରୀ ମାନେ ଦେଇପାରିବେ ଅନ୍ଧକେ ଚକ୍ଷୁ? ମୁଇଁ ଛୁଟାକେ ଗୋଡ଼ ଦେଇପାରମି, ଇ ନର ମାନେ ଦେଇପାରବେ?
ଆଜିକାଲି ଦେଲେ ନ ହସ୍ପିଟାଲ ଦେଉଛ।
ହେନ୍ତା କେଁ?
ହଁ।
ଆଚ୍ଛା ଠିକ ଅଛି।
ବାବୁ ଗୋ।
ଦୁତି ଗୋ।
ଆଗୋ ରାଧାକେ ତ କହେ ତ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ, ମାଇ ସଙ୍ଗେ ପିରତି କାହିଁ। ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା, ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। ତୁମର କେନ୍ତା ଧରମ କରମ ନେଇ ଗୋ, ନନ୍ଦ ସୁତ କଳା କହ୍ନାଇ, ମୋର ନୀଳ ମାଧଇ, ମୋର ନୀଳ ମାଧଇ ଗୋ। ବାବୁ ଗୋ।
ଦୁତି ଗୋ।
ଆର୍ ଗୋଟେ କଥା ପିଲା।
କାଣା କହିଦିଅ।
ତମେ ଚାହିଁଥିଲେ ତମର ମାଉସୀ କାକି ବଡେ ଆଇ ଯେତେ ବି ଅଛନ୍ କାହାର ସାଙ୍ଗେ ତ ପିରତି କରିପାରିଥାଏ ତ।
ହଁ ହଁ ହଁ। ହଏ ଗୋ।
ତମେ ଖାଲି ମାଇକେ କାହିଁକି ଭଲ ପାଇଲ ଏଟା କହିବ। ଆଗ ମାଇ ସଙ୍ଗେ ପିରତିର ଭାବ ଗୋ, କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ, କାହିଁ ପାଇଁ ରଖ ମାଧବ।
ହେନ୍ତା କାଁ?
ମାଇ ସଙ୍ଗେ ପିରତିର ଭାବ କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ, କାହିଁ ପାଇଁ।
ବୁଝାଇ କହେଲେ, ଇ କଥା ମତେ ବୁଝାଇ କହେଲେ। ଇଟା ମୁଇଁ ଶୁନବାକେ ନାଇଁ ଚାହବାର୍।
କିଏ ଶୁଣବା?
ଇଟା କିଏ କହିছে ଆର୍ କିଏ ପଚାରି ଜାଣିଛ?
ହଁ।
ଆଗ ବିପିନ ବୋଲୁଚେ ଶୁଣିମି ମୁଇଁ ଗୋ, ନନ୍ଦ ସୁତ କଳା କହ୍ନାଇ, କଳା କହ୍ନାଇ, ମୋର ନୀଳ ମାଧଇ ଗୋ। ଇ କଥା ପିଲା ଗୁଟା ଗୁଟା କରି ବୁଝାଇକିରି କହ।
ହଁ। ଯେଇଟା ବୁଝେଇ ଦେଲେ ମୋର ମାଇକେ ଆଣିଦେବ ତ?
ଯଦି ମୋର ମନକେ ଯିବା, ଏତେ କଥା ଭାଷା କହିଛ, ଘୁଷୁରି ଗାଈ ବଲ୍ଦ କରିଛ, ମନକେ ପାଲେ ଯିମି।
ହଁ। ବାବୁରେ ଚିତ୍ତ, ତୁଇ ଟିକେ ସାକ୍ଷୀ ରହ। କାହିଁ ଲାଗି ମାଝି ମାନେ ଠକି ଦେସନ୍, ତୁଇ ନାଇଁ ଜାନି ତାଙ୍କର କଥା।
ହଁ। ହଗୋ।
ନାରୀକୁ ନ ଯିବୁ ପରତେ,
ପିଟିବୁ ଛାଡ଼ିବା ପର୍ଯ୍ୟନ୍ତେ।
ତେଣୁକରି ଭଗବାନ ବି ତାଙ୍କର ମାୟା ପାଇ ନାଇଁ ପାରିଲେ। ହଁ, नहीं ପାୟା ଭଗବାନ ବି କହି ନାଇଁ, ଠକି
ନାରୀ ମାୟା କହିବେ।
ହଗୋ।
ଦେସନ୍ ସତକରା।
ଏ ପିଲା, ମାଝି ମାନଙ୍କୁ ହେନ୍ତା ନାଇଁ ଭାବୁ।
ହଁ,
ଶୋଇଲା ଖଟେ ଟଣ୍ଟି ଚିପ୍ ଦେମୁ, ନା ହେଲେ ଖାଇଲା ଭାତ ବିଷ ଦେଇକରି ମରିଦେମୁ।
ହେ ମାରବାର କଥା କାଣା କହୁଛ? ଏଇ କଲି ଯୁଗେ ମାରି ସାଇଲେ ନ।
ସତେ।
ହଁ, ଆର୍ ବାକି ନାଇଁ ନ।
ହେଥିଲାଗି ଆମର ଟିକେ ବଞ୍ଚିକିରି ଡରିକିରି ରହିବ ସବୁଦିନ।
ହେନ୍ତା କେଁ?
ହଁ।
ତାହେଲେ ମନ ଦେଇକିରି ଶୁଣା କଥା ନା କହି ଦଉଛେ।
କହ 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 କହ।
ବାବୁରେ ଜିତା, ତାହେଲେ ତୁତି ପ୍ରଶ୍ନ କାଣା କଲେ ବୁଝିପାରିଲୁ ତ? ତୁମେ ତ ସ୍ୱୟଂ ଜଗତର କର୍ତ୍ତା ଜଗନ୍ନାଥ, ଜଗତର ନାଥ। ତୁମେ ଜଗତର ନାଥ ହେଇକିରି ସ୍ୱୟଂ ଭଗବାନ ହେଇକିରି ତୁମର ମାଇକେ ତୁମେ କେନ୍ତା କରି ଭଲ ପାଇବ?
ଭଲ ପାଇଲ।
ଆର୍ ଯଦି ତମେ ହେଇକିରି ମାଇକେ ଭଲ ପାଇବ, ଇ ସଂସାରରେ ତୁମେ ଶିକ୍ଷା କାଣା ଦେଲ ଆମକୁ? ତୁମେ ନିଜେ ଭଗବାନ ହେଇକିରି ଇ ମାଇକେ ଭଲ ପାଇବାର ଶିକ୍ଷା ଦଉଛ, ତ ମାଇକେ କାହିଁକି ଭଲ ପାଇଲ? ଏଥିର କଥା ଯଦି ବୁଝେଇ ଦେଲ ବୋଇଲେ ମୁଇଁ ତୁମର ମାଇକେ ଆଣିଦେମି ବୋଲଛନ୍।
ଯେଇଟା ସପକା ଆଣିଦେବୁ ତ।
ମୋର ମନକେ ଗଲେ କରି ଆଣିଦେମି। ମୁଇଁ ଯଦି ନା ଆଣିଦେଲି, ତୁଇ ପଟ ହେଇ ମରିଯିବୁ। ହଁ, ମରିଯିବୁ ପଛା ତତେ ହାତରୁ ପଲେଇ ଲାଖ ଆର୍ ଗୋଟେ।
ଦୁତି ଗୋ, ତାହେଲେ ତୁତି ମନ ଦେଇକିରି ଶୁନା।
ହଁ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆରେ ବୁଝାଇ ଦେଉଛି ଗୋ, ଶୁଣ ଦୁତିକା।
ହାଏ।
ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଏ ବୁଝାଇ ଦେଉଛି ଗୋ, ଶୁଣ ଦୁତିକା।
କହ କହ।
ରାଧା ଜନ୍ମିଥିଲେ ରାଇ ନାମରେ, ମୁହିଁ ଜନ୍ମ ଦାମୋଦର ରୂପରେ, ଯେ ଆମ୍ଭେ ପତି ପତ୍ନୀ ଜାଣ।
ହଁ। ସତେ କାଁ?
ଆରେ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଆରେ ଯୁଗର ଶେଷରେ ଗୋ ରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କଲ।
ହାଏ। ହଁ।
ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କଲ, ମତେ କିମ୍ପା ଛନ୍ଦ କଲ। ଦୂତୀ ଗୋ, ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲେ, ଆର୍ ମୁଇଁ ଦାମୋଦର ରୂପରେ ଜନ୍ମ ହେଇଥିଲି।
ହାଏ। ହଁ। ହଁ। ସତେ କାଁ?
ଆମେ ଦୁଇ ଜଣ ହଉଛୁ ପତି ପତ୍ନୀ।
ହେନ୍ତା।
ବ୍ରହ୍ମକଳ୍ପ ଯୁଗ ଯେତେବେଳେ ଶେଷ ହେଇ ଆଇଲା ବେଳକେ ରାଇ ମତେ କାଁ ବୋଲେ ଜାଣିଛ?
ହେ ଗୋ। କାଁ ବୋଲେ?
ପ୍ରଭୁ, ଯୁଗ ଶେଷ ହେବାର ଉପରକେ ଗଲା ନା, ଆର୍ ତମେ ମତେ ଗୋଟେ କଥା ଛନ୍ଦି ଦେଲ ବୋଇଲେ।
କାଁ କଥା?
ମୁଇଁ କାଁ ବୋଲି ଜାଣିଛ? ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ।
ହେ।
ମୁଇଁ ଆଶ୍ଚର୍ଯ୍ୟ ହେଇଗଲି।
ହଁ।
ରାଇ, ତୁମେ ତ ହଉଛ ମୋର ଜୀବନ, ତୁମେ ତ ହଉଛ ମୋର ପ୍ରାଣ, ତୁମେ ତ ହଉଛ ମୋର ବାୟୁ, ତୁମେ ହଉଛ ମୋର ରକ୍ତ ମାଂସ, ତୁମେ ମୋର ସବୁ କିଛି।
ହଁ। ହେ ଗୋ। ହଁ। ହଁ ଗୋ। ହେ।
ତୁମକୁ ଫେର ମୁଇଁ କେନ୍ କଥା ଛନ୍ଦି ଦେଲି ବୋଇଲି। ଆର୍ ମୁଇଁ ଆଶ୍ଚର୍ଯ୍ୟ ହେଇକିରି କହିଲି, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ।
ହଁ।
ଏ ରାଇ ବୋଲେ ଚୋରା ପିରାତି।
ହେ।
ଦୁତି ଗୋ, ମୋର ଆଡ଼େ ପଛାଡ଼ କରିକିରି ହଏ ନାଇଁ ବୋଲବ, ମତେ ଦେଖିକିରି କହିବ।
ହଁ। ହେ ଗୋ, ପଛାଡୁ କହିଲେ କି ଆଗରୁ କହିଲେ ହଏ ତ ବୋଇଲି।
ଶୁନା ତ, ରାଇ କାଁ ବୋଲେ ଜାଣିଛ?
ହଁ।
ମୁଇଁ କେନ୍ କଥା ଛନ୍ଦି ଦେଲି ବୋଲିକି ଯେତେବେଳେ ରାଇକେ ପଚରାଲି, ରାଇ ବୋଇଲେ, ହଁ। ଆର୍ ରାଇ ବୋଲେ ଚୋରା ପିରତି।
ଏ ବା।
ଇ ଯେନ୍ ଚୋରା ପିରତି କେନ୍ତା କରି ହେସି ପ୍ରଭୁ, ଗୁଟେ ଯୁଗ ଶେଷ ହେଇଗଲା ପଛେ, ହଁ। ଆର୍ ଇ ଚୋରା ପିରତିର କଥା ମତେ ବତେଇ ନାଇଁ ଦେଲ କି କହି ନାଇଁ ଦେଲ ପ୍ରଭୁ।
ବାପଡ଼ା।
ତ ସେହି ଜାଗାରେ ମୁଇଁ କାଁ ବୋଲି ଜାଣିଛ?
ହଁ।
ଆଗୋ ରାଇ ବୋଲେ ଚୋରା ପିରତି, ହଁ। କିପରି ତାହା କହିବ ଝଟତି ଯେ ମୁଁ କହିଲି ଶୁଣ ସଖୀ। ଆରେ ସ୍ୱାମୀ ସ୍ତ୍ରୀ ସହିତେ ଗୋ ଚୋରା ପ୍ରୀତି ନୁହେଁ। ଦୂତୀ ଗୋ, ସ୍ୱାମୀ ସ୍ତ୍ରୀ ସହିତେ ଚୋରା ପ୍ରୀତି ନୁହେଁ।
ସତେ କାଁ?
ସଜନୀ ଗୋ ଧନ ଅନ୍ୟଠାରେ ଚୋରା ପ୍ରୀତି। ଦୂତିକା ଗୋ ଥାଏ ଅନ୍ୟଠାରେ ଚୋରା ପ୍ରୀତି ଗୋ, ଅନ୍ୟଠାରେ ଚୋରା ପ୍ରୀତି। ତ ମୁଇଁ ରାଇକେ କହିଲି, ଏ ରାଇ ଗୋ, ଆରେ ଚୋରା ପିରତିର କଥା କେନ୍ତା ଯେ ମୁଇଁ ତମକୁ ବତେଇ ଦେମି, ହେଲେ ଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ହେଇ ନାଇଁ ପାରେ।
ହଁ।
କାହିଁକି ବୋଇଲେ ଆମେ ଦୁଇ ଜଣ ତ ସ୍ୱାମୀ ସ୍ତ୍ରୀ ହେଇଛୁ, ମୁଇଁ ତମକୁ କେନ୍ତା କରି ବତେଇ ପାରମି?
ହଁ ଗୋ। ହଁ।
ରାଇ ବୋଲେ କେବକେ ବତାବ?
ହଁ।
ମୁଇଁ କାଁ ବୋଲି ଜାଣିଛ?
କାଁ ବୋଇଲ?
ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟ ରେ ମାଇ ଭଣଜା।
ହଁ। ସତେ?
ଦ୍ୱାପର ଯୁଗରେ ତୁଇ ରାଧା ହେଇକରି ଜନ୍ମ ହେବୁ, ଆର୍ ମୁଇଁ କୃଷ୍ଣ ହେଇକରି ଜନ୍ମ ହେମି।
ହଁ। ହଁ।
ହେଲେ ଆମର ମାଇଣ୍ଡଟା ମାଇ ଭଞ୍ଜା ହେଇକରି ଥିବା।
ସତେ?
ମାନେ ସ୍ୱାମୀ ସ୍ତ୍ରୀ ଠାନେ ଚୋରା ପିରତି ନାଇଁ ହେଇପାରେ, ସେଟା ସଚ୍ଚା ପିରତି।
ହଁ। ହଁ।
ଅଲଗା ଅଲଗା ମାଇଣ୍ଡ ଥିବା ଯଦି ପିରତି ହେଲା ବୋଲେ, ହେଟା ହେଲା ଚୋରା ପିରତି। ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆରେ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆରେ ଗୋପେ ସିନେ ଜାଣିବେ ମାଇ ଭଣଜା, ଇ ଗୋପେ ସିନେ ଜାଣିବେ ମାଇ ଭଣଜା।
ହଁ ଗୋ।
ଚୋରା ପିରତି ହେବ ବଡ଼ ମଜା ଗୋ, ଆମ୍ଭେ ତ ଜୀବ ପରମ।
ହଁ।
ଆରେ ତେଣୁ ମାଇ ଠାନେ ମୁଇଁ ଦେଇଅଛି ମନ। ଆଗୋ ତେଣୁ ମାଇ ଠାନେ ଗୋ ଦେଇଅଛି ମନ। ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ। ଭଣେ ଅଧମ ବିପିନ ପ୍ରାଣ ଧନରେ, ଭଣେ ଅଧମ ବିପିନ। ଦୂତୀ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ହେବାଟା ହେଲା ଯେ।
ହେଲା ବୋଲେ ଯ ମୋର ମାଇ କେତେ
ମୋର ମନକେ ନାଇଁ ପାଇଲା ଗୋ।
ବାବୁରେ ଦେଖିଲୁ, ହେଥିର୍ ଲାଗି କହେସନ୍।